ରାୟଗଡ଼ା:ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଆଇଏସିଆର୍ ପଡ଼ିଆଠାରେ ଆୟୋଜିତ ସମାବେଶରେ ଶ୍ରୀ ରାଜନାଥ ସିଂ ଯୋଗଦେଇ ଏଥର ବିଜେପି ଓଡ଼ିଶାରେ 21 ଗୋଟି ସାଂସଦ ଆସନ ନିଶ୍ଚୟ ଦଖଲ କରିବ। ଆଜି ବିଜେପି ହେଉଛି ସ୍ଥାୟୀ ସରକାର। ଆଜି ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ପର୍ଯ୍ୟନ୍ତ ବଡ଼ ମେଡ଼ିକାଲରେ ଫ୍ରି ଟ୍ରିଟମେଣ୍ଟ ସହ ଜନଧନ, ଆବାସ ଯୋଜନା, ମୁଦ୍ରା ଲୋନ୍, ଉଜ୍ଜଳା ଯୋଜନା, କୃଷକ ସମ୍ମାନ ଯୋଜନା ଭଳି ବହୁ ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ଅମଳରେ ହୋଇଛି। ଆଜି ବିଶ୍ୱରେ ଭାରତ ପ୍ରଥମ ସ୍ଥାନ ଅଧିକାର କରିଛି ବୋଲି ପ୍ରତିରକ୍ଷା ବିଭାଗ ଦେଶ ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ବହୁତ ଆଗେଇଛି ବୋଲି ସେ କହିଥିଲେ।
पार्टी बन गई है, दुनिया की सबसे बड़ी पार्टी बन गई। लोगों को भरोसा है, विश्वास है। कारण हम भारत की राजनीति में विश्वास का संकट किसी भी सूरत में पैदा नहीं होने, यह हमारा चरित्र। अब कहते हैं ईडीसी में नहीं झांक रहे हो, आप कह रहे हो कि भाजपा की सरकार करा रही है। अच्छा, मैंने कहा मान लिया ईडी सीबीआई गलत काम कर रही है, आप अदालत जाओ ना, अदालत से तो आपको इंसाफ मिलेगा, न्याय मिलेगा। आप हमारे ऊपर दोष क्यों उसका पड़ रहे हैं? बहनों भाइयों, हम लोग का उद्देश्य केवल इस देश को।
ଏହି ସଭାରେ ଜିଲ୍ଲା ସଭାପତି ଶିବ ପଟ୍ଟନାୟକଙ୍କ ନେତୃତ୍ୱରେ ସାଂସଦ ପ୍ରାର୍ଥୀ କାଳିରାମ ମାଝୀ, ବିଧାୟକ ପ୍ରାର୍ଥୀ ବସନ୍ତ ଉଲ୍ଲାକା, ବିଷମକଟକ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନୁଡୁକା, ଚୁନିଲାଲ ଚୌରାସିଆ, ପଦ୍ମନାଭ ଦାସ, ପୂର୍ଣ୍ଣିମା ନାୟକ, ରାମଚନ୍ଦ୍ର ବେହେରା, ଗୋବିନ୍ଦ ଜୈନ, ମଞ୍ଜୁଳା ବିନାୟକା, ଶିବଶଙ୍କର ଉଳୁକା ପ୍ରମୁଖ ମଞ୍ଚାସୀନ ଥିଲେ।
ଭାରତୀୟ ଜନତା ପାର୍ଟି ସାଙ୍ଗରେ ଜନ ସାଧାରଣ ଅଛନ୍ତି ଏବଂ ବିଗତ 25 ବର୍ଷର ସରକାର ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟ, ନାରୀକୁ ନିର୍ଯାତନା ଦଉଥିବା ସରକାର। ସେଇ ସରକାରର ସମୟରେ କୌଣସି ପ୍ରକାର ଉନ୍ନତି ଆମର ଓଡ଼ିଶାର ହେଇନାହିଁ। ବର୍ତ୍ତମାନ ଜନସାଧାରଣ ମନ ବଳେଇ ଦେଲେଣି କି ଆମେ ଏଇ ସରକାରଟିକୁ ଉଖାଡ଼ିକି ଫିଙ୍ଗି ଦବୁ। ତ ଏଇ ଯୋଉ ଭାରତୀୟ ଜନତା ପାର୍ଟି ପାଇଁ ଲୋକଙ୍କର ସମର୍ଥନ ଅଛି, ସେଇ ସମର୍ଥନର ସୁଅ ଏଇ ମଞ୍ଚ ପର୍ଯ୍ୟନ୍ତ ମଧ୍ୟ ଛୁଟିବାକୁ ଆରମ୍ଭ ହେଲାଣି। ଆଜି ଯେହେତୁ ପ୍ରତିରକ୍ଷା ମନ୍ତ୍ରୀ ମାନେ
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।